ସରିଗଲା, ଡକ୍ଟର ମାନେ ଯାହା
ଥରେ ନେଇଥିଲେ। କାଟିବୁ, ତାଙ୍କର 10 ଟଙ୍କା ଫିରେଇକିରି କାଟିଦେବୁ।
ନାଇଁ।
ଇ କମ୍ ଜୋର ଲାଗୁଛି। କେନ୍ତା ବନାସ ଯେ ତୁମର କି ସାରା ଇ ଆମେ। ମୁଁ ପ୍ରଥମେ ବ୍ଲକ୍ କ୍ୟାଣ୍ଟିନ୍ କରିଥିଲି ଆଉ କରିଛି ମଧ୍ୟ। ସେ ବ୍ଲକ୍ କ୍ୟାଣ୍ଟିନ୍ରୁ ହସ୍ପିଟାଲ କ୍ୟାଣ୍ଟିନ୍ ବି ପାଇଥିଲି ଆଉ ହସ୍ପିଟାଲ କ୍ୟାଣ୍ଟିନ୍ ବି ଚାଲୁଛି। ତାପରେ ମୁଁ କରୋନାରେ ଯେଉଁ ଅସୁବିଧା ପାଇଲି, ମୋର ବ୍ଲକ୍ କ୍ୟାଣ୍ଟିନ୍ ପୁରା ଡାଉନ୍ ହେଇଗଲା ଆଉ ଲକଡାଉନରେ ପୁରା ସବୁ ବନ୍ଦ ରହିଲା, ତ ବ୍ଲକ୍ ବି ଚଳେଇ ପାରିଲିନି। ତେଣୁକରି ମୁଁ ଦେଖିଲି ଯେ ମୋର ପର୍ସନାଲ୍ କିଛି ଗୋଟେ ବିଜନେସ୍ କଲେ ଯାଇକିରି ମୁଁ କିଛି ଆଗକୁ ମୋର ନିଜର ସ୍ଥିତି ଠିକ୍ରେ ରହିପାରବ। ମୁଁ ଆଉ ମୋତେ ମୁଁ ଯଦି କିଛି ସେଇ କ୍ୟାଣ୍ଟିନ୍ କରିକି ମୋର ସ୍ୱାବଲମ୍ବୀ ହେବାର୍ ଲାଗି ମୁଇଁ ଚାହିଁଥିଲି, ସେଟା ମୋର ମାଦେ ଇଏ ହେଇଯାଉଥିଲା। ମୁଁ ଆଉ ଗୋଟେ ଷ୍ଟଲ୍ଟେ ବନେଇଛେଁ ହସ୍ପିଟାଲ୍ ସାମ୍ନାରେ, ମେଡ଼ିକାଲ୍ ସାମ୍ନାରେ ଆଉ ଗୋଟେ ଷ୍ଟଲ୍ ବନେଇଛେଁ। ଆଉ ମୁଇଁ ନିଜେ ନିଜର ଗୋଟେ ଏବେ ମୋର ଷ୍ଟଲ୍ ଭଲ୍ ଚାଲିଛେ। ଆଉ ଚା ନାସ୍ତା ମିଲ୍ ଷ୍ଟଲ୍, ପୂଜାରୀ ଚା ନାସ୍ତା ମିଲ୍ ଷ୍ଟଲ୍ ନାଁ ଦେଇକିରି ମୁଇଁ ଚଲାବାର୍ ଲାଗି ଚାହୁଁଛେଁ। ଆଉ ଇଟା ମୁଇଁ ସବୁଦିନ ଲାଗି ମୋର୍ ଭଲ୍ ବିଜନେସ୍ ରଖିକିରି ମୁଇଁ ଆଗ୍କେ ଉନ୍ନତି କର୍ବି ବୋଲିକରି ମୁଇଁ ଭାବିଛେଁ।
ମୁଁ ଭଉଣୀର କାମ ଦେଖିକରି ମୁଁ ବସିଥିବା ଅବସ୍ଥାରେ ମୋତେ ଟିକେ ଘରେ ରହିବାର୍କେ ଖରାପ ଲାଗିଲା ବେଲେ ସେଥିପାଇଁ ଭଉଣୀକୁ ସାହାଯ୍ୟ କରିବା ପାଇଁ ମୁଁ ତା ପାଖକୁ ପଳେଇ ଆଇଛି। ଭିଣେଇ, ନାନୀ ଭିଣେଇ ଦୁଇ ଜଣ ଯାକ ଆସିକରି ଭଉଣୀକୁ ସାହାଯ୍ୟ କରୁଛୁଁ ଆଉ ଏଠି ଅଛୁଁ।
ଦୋକାନ ବାଡ଼ି କେମିତି ଚାଲିଛି, କେମିତି?
ଦୋକାନ ବାଡ଼ି ଭଲ ଚାଲିଛି। ଯାହା ବନଉଛୁଁ ଭଲ ସେଲ୍ ହେଉଛି, ଭଲ।
ମଧ୍ୟ ବହୁତ ଆସୁଛନ୍ତି।
ଗ୍ରାହକ ଆସୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି ଖାଇକରି ଆଉ ସବୁ ଭଲ ଚାଲିଛି।
ଆଉ ପୁଷ୍ପା ନାନୀ ଏଠି ବହୁତ ଟେଷ୍ଟି ସିଙ୍ଗଡ଼ା, ଆଳୁଚପ, ବରା, ପିଆଜି, ବ୍ରେଡ଼୍ ଚପ୍ ବନଉଛନ୍ତି, ଟେଷ୍ଟି ଅଛି। ଆଉ ମୁଁ ଏବେ ଜଷ୍ଟ ଖାଉଥିଲି ଆଉ ଖାଏ ବି। ରୁଟି ବି କରୁଛନ୍ତି ରାତିରେ ପେସେଣ୍ଟମାନଙ୍କ ପାଇଁ, ହସ୍ପିଟାଲ ସାମ୍ନାରେ କରୁଛନ୍ତି। ପେସେଣ୍ଟମାନଙ୍କ ପାଇଁ ରୁଟି ବି କରୁଛନ୍ତି, ମିଲ୍ ବି ଦେଉଛନ୍ତି।